ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ମୁଁ ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ଗୋଟେ ଡିଫରେଣ୍ଟ ଟପିକ୍ ନେଇକି ମୁଁ ଆପଣମାନଙ୍କ ପାଖେ ଉପସ୍ଥିତ ହେଇଛି। ଆମେ ଜାଣିଛେ, ଆମେ ଯେକୌଣସି ମାଙ୍ଗଳିକ କାର୍ଯ୍ୟରେ, ଶୁଭ କାର୍ଯ୍ୟରେ ସ୍ୱସ୍ତିକ ଅଙ୍କିତ କରୁ ବା ଆମ ପୁରୋହିତ ଆସନ୍ତି, ସେ ସ୍ୱସ୍ତିକ ଅଙ୍କନ କରନ୍ତି। ଆମେ ଜାଣିବା ସ୍ୱସ୍ତିକର ମହତ୍ତ୍ୱ କ'ଣ, ସେ ବିଷୟରେ ଆଜି ଜାଣିବା ଏବଂ ସ୍ୱସ୍ତିକ କେମିତି ଆଙ୍କିବା, ତାର ଠିକ୍ ମେଥଡ଼ଟା କ'ଣ, ଆମେ ସେ ବିଷୟରେ ଜାଣିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଠିକ୍ ଅଛି, ଚାଲନ୍ତୁ ଆଉ ଡେରି ନକରି ଆଜିର ଟପିକ୍ ଉପରେ ଆମେ ଆଲୋଚନା କରିବା। ଚାଲନ୍ତୁ। ତ ଆପଣ ଦେଖନ୍ତୁ, ସ୍ୱସ୍ତିକ ଆଙ୍କିବା ପାଇଁ ମୁଁ ଏଇଠି ଗୋଟେ ପିତ୍ତଳ ଥାଳି ନେଇଛି। ଆକ୍ଚୁଆଲି ସ୍ୱସ୍ତିକଟା ଆମର କାନ୍ଥରେ ଅଙ୍କାଯାଏ, ଘରର ମୁଖ୍ୟ ଦରଜାର ବାହାର ପଟେ ବା ଘର ଭିତରେ ଠାକୁର ଘରେ ମଧ୍ୟ ଆମେ ସ୍ୱସ୍ତିକ ଆଙ୍କିପାରିବା। ଏଇଠି ମୁଁ ସିନ୍ଦୁର ନେଇଛି, ଆପଣ ଦେଖନ୍ତୁ, ରକ୍ତବର୍ଣ୍ଣର ସିନ୍ଦୁର ମୁଁ ନେଇଛି। ତା ସହିତ ମୁଁ ଘିଅ ବି ନେଇଛି, ସିନ୍ଦୁରରେ ଘିଅକୁ ମିଶାଇକିନା ସ୍ୱସ୍ତିକ ଆଙ୍କିବା ପାଇଁ। ଆପଣ ଦେଖନ୍ତୁ, ମୁଁ ଏଇଠି ଘିଅକୁ ନେଇଯାଇଛି ପାତ୍ରରେ, ଆଉ ମୁଁ ଯେଉଁ ସିନ୍ଦୁର ନେଇଛି ଚନ୍ଦନ ଗିନାରେ, ସେଥିରେ ମୁଁ ମିଶାଉଛି, ଆଡ଼୍ କରୁଛି, ସିନ୍ଦୁରରେ ଘିଅ ଆଡ଼୍ କରୁଛି ମୁଁ। ବର୍ତ୍ତମାନ ଆମେ ସିନ୍ଦୁରକୁ ଯେଉଁ ଘିଅ ଆଡ଼୍ କରିସାରିଛେ, ବର୍ତ୍ତମାନ ଆମେ ଆମର ରିଙ୍ଗ ଫିଙ୍ଗରରେ, ଅନାମିକା ଆଙ୍ଗୁଠିରେ ତାକୁ ଏକାଠି କରିବା। ମଧ୍ୟମା ଅର୍ଥ ମିଡ଼ିଲ୍ ଫିଙ୍ଗର ପାଖଟା ଯେଉଁଟା, ସେଇଟା ଅନାମିକା ଆଙ୍ଗୁଠି। କାଣି ଆଙ୍ଗୁଠିର ପୂର୍ବ ଆଙ୍ଗୁଠିରେ ମୁଁ ବର୍ତ୍ତମାନ ଘିଅକୁ ଏକାଠି, ଘିଅ ଏବଂ ସିନ୍ଦୁରକୁ ଏକାଠି ଗୋଳେଇ ନେଉଛି, ହେଲେ ଆମକୁ ସ୍ୱସ୍ତିକ ଆଙ୍କିବା ପାଇଁ ସୁବିଧା ହେବ। ଏବଂ ଆଉ ଗୋଟେ କଥା ମୁଁ କହିଦେଉଛି, ଯେତେବେଳେ ଆପଣ ସିନ୍ଦୁରକୁ ଗୋଳେଇବେ ଏବଂ ସ୍ୱସ୍ତିକ ଆଙ୍କିବେ, ସବୁବେଳେ ଆପଣ ଅନାମିକା ଆଙ୍ଗୁଠିରେ ହିଁ ସ୍ୱସ୍ତିକ ଆଙ୍କିବେ ଏବଂ ଅନାମିକା ଆଙ୍ଗୁଠିରେ ଘିଅ ଏବଂ ସିନ୍ଦୁରକୁ ଏକାଠି କରିବେ। ମୁଁ ଏବେ ଅଲରେଡ଼ି ଗୋଳେଇ ସାରିଲିଣି। ଚାଲନ୍ତୁ ଏବେ ଯିବା, ସ୍ୱସ୍ତିକ ଆମେ ଆଙ୍କିବା। ମୁଁ ଅନାମିକା ଆଙ୍ଗୁଠିରେ ଏଇଠି ସିନ୍ଦୁର ନେଇଯାଇଛି, ଆପଣ ଦେଖନ୍ତୁ, ରିଙ୍ଗ ଫିଙ୍ଗରରେ। ତେଣୁ ବର୍ତ୍ତମାନ ଆମେ ସ୍ୱସ୍ତିକ ଆଙ୍କିବା। ଚାଲନ୍ତୁ, ପିତ୍ତଳ ଥାଳିରେ ଦେଖନ୍ତୁ ମୁଁ କେମିତି ପ୍ରଥମେ ଗୋଟେ ବିନ୍ଦୁ ଦେଉଛି ମଝିରେ। ଇଏ ହେଉଛି କେନ୍ଦ୍ରବିନ୍ଦୁ। ଇଏ ବ୍ରହ୍ମାଙ୍କ, ୟାଙ୍କୁ ବିଷ୍ଣୁ ବୋଲି କୁହାଯାଇଛି, କ୍ଷମା କରିବେ, ବିଷ୍ଣୁ ବୋଲି କୁହାଯାଇଛି। ତେଣୁ ଦେଖନ୍ତୁ, ପ୍ରଥମେ ମୁଁ ଲାଇନ୍ଟା ତଳକୁ ଟାଣିଲି, ଫାଷ୍ଟ ଲାଇନ୍ ତଳକୁ ଟାଣିଲି। ଦେଖନ୍ତୁ, ଆଉ ଥରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କେମିତି ତଳକୁ ଟାଣିଲି ଲାଇନ୍। ତ ବର୍ତ୍ତମାନ ପୁଣି ଲାଇନ୍ଟା ଆମେ ଉପରକୁ ଟାଣିଲି, ଆଉ ଗୋଟେ ଲାଇନ୍ ସେଇ ମଝିରୁ। ଦେଖନ୍ତୁ, ଆଉ ଥରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁଣି ଉପରକୁ ଟାଣିଲି। ବର୍ତ୍ତମାନ ଦେଖନ୍ତୁ, ସାଇଡ଼କୁ ଗୋଟେ ଲାଇନ୍ ଟାଣିଲି। ଉପରଟା ହେଉଛି ପୂର୍ବ, ତଳଟା ପଶ୍ଚିମ, ବାମ ପଟଟା ହେଉଛି ଉତ୍ତର ଏବଂ ଡାହାଣ ପଟଟା ହେଉଛି ଦକ୍ଷିଣ। ବର୍ତ୍ତମାନ ମୁଁ ଦକ୍ଷିଣ ଦିଗକୁ ଲାଇନ୍ଟା ଟାଣୁଛି, ଆପଣ ଦେଖନ୍ତୁ, ଟାଣିଲି। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ଆଉ ଟିକେ ସିନ୍ଦୁର ନେଇଯାଇଛି ହାତରେ। ମୁଁ ବର୍ତ୍ତମାନ ଆପଣ ଦେଖୁଛନ୍ତି ପୁରା ପ୍ଲସ୍ ଭଳି ଦିଶୁଛି। ଦେଖନ୍ତୁ, ବର୍ତ୍ତମାନ ତଳେ ଯେଉଁ ଆମର ପଶ୍ଚିମକୁ ଯେଉଁ ରେଖାଟି ଯାଇଛି, ସେଇଥିରୁ ମୁଁ ଡାହାଣକୁ ଟାଣିଲି, ବାଁକୁ ଟାଣିଲି ଗୋଟେ ରେଖାଟେ, ଆଉ ଗୋଟେ। ଦେଖନ୍ତୁ, ଏମିତି ଆଣିବେ, ଏମିତି ଟାଣିବେ। ପଶ୍ଚିମକୁ ଯେଉଁ ଲାଇନ୍ଟା ଯାଇଥିବ, ସେଇଥିରୁ ବାଁକୁ ଏମିତି ରେଖା ଟାଣିବେ। ବର୍ତ୍ତମାନ ଏଇ ଯେଉଁ ରେଖାଟି ଅଛି, ତାକୁ ବର୍ତ୍ତମାନ ଉପରକୁ ମୁଁ ଦେଲି ଆଉ ଗୋଟେ ରେଖା। ସେଇଠୁ ଆମର ଉତ୍ତରରୁ ଯେଉଁ ରେଖାଟି ଯାଇଛି, ତାର ଉପରକୁ ମୁଁ କନେକ୍ଟ କଲି, ତାକୁ ଉପରକୁ ଆଉ ଟିକେ ସଂଯୋଗ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯେଉଁ ତଳକୁ ଯେଉଁ ରେଖାଟି ଆସିଛି, ସେଇଠୁ ମୁଁ ତଳକୁ ଗୋଟେ ରେଖାଟି ଟାଣିଲି, ଅର୍ଥ ଦକ୍ଷିଣକୁ ତଳକୁ ଟାଣିଲି। ଏବଂ ବର୍ତ୍ତମାନ ଦେଖନ୍ତୁ, ଯେଉଁ ପୂର୍ବକୁ ଯେଉଁ ଉପରକୁ ଯେଉଁ ରେଖାଟି ଟାଣିଥିଲି, ସେଠୁ ଡାହାଣକୁ ରେଖାଟେ ଆଉ ଗୋଟେ ତାକୁ ସଂଯୋଗ କରିଦେଲି। ଦେଖନ୍ତୁ, ଏବେ ଆଉ ତାକୁ ଆଉ ଟିକେ ସଂଯୋଗ କରିବା। ଦେଖନ୍ତୁ, ଏଇଠୁ ଆମେ ତଳକୁ ଗୋଟେ ରେଖାଟେ ତାକୁ ଆଉ ଟିକେ ଦେଲି ମୁଁ, ଏଠୁ ରେଖାଟେ ଆଉ ଟିକେ ଲମ୍ବେଇ ଦେଲି ସେଇଟାକୁ। ଦେଖନ୍ତୁ, ପୁଣି ବର୍ତ୍ତମାନ ଉପରେ ଯେଉଁ ରେଖାଟି ଯାଇଛି, ସେଇଠୁ ଆଉ ଟିକେ ତାକୁ ଟିକେ ଆଉ ଟିକେ ତାକୁ ସଂଯୋଗ କରିଦେଲି। ତ ଦେଖନ୍ତୁ, ପୁଣି ସେପଟ ସାଇଡ଼୍ରେ ପୂର୍ବକୁ ଯେଉଁ ରେଖାଟି ଯାଇଛି, ବାସ୍ ସେଇଠୁ ଆମେ ଆଉ ଟିକେ ତାକୁ ଆଉ ଟିକେ ସଂଯୋଗ କରିଦେଲି। ଏବଂ ବର୍ତ୍ତମାନ ଆଉ ଯେଉଁ ଶେଷ ରେଖା ଯେଉଁଟା ବାକି ଅଛି, ସେଇଠୁ ଆଉ ଗୋଟେ ତଳକୁ ଟିକେ ସଂଯୋଗ କରିଦେବା ଆଉ ଟିକେ ତାକୁ।
ଦେଖନ୍ତୁ, ଏଇଠି ମୁଁ ତାକୁ ଆଉ ଟିକେ ସଂଯୋଗ କରିଦେଲି ତଳକୁ ଆଉ ଟିକେ। ବର୍ତ୍ତମାନ ତା ଭିତରେ ଆମେ ବିନ୍ଦୁ ଦେବା, ସଂଯୋଗ କରିବା। ସର୍ବପ୍ରଥମେ ଆମେ ବିନ୍ଦୁ ତଳ ମଝିରୁ, ମାନେ ତଳ ମଝିରୁ ଷ୍ଟାର୍ଟ କରିବା। ଦେଖନ୍ତୁ, ବିନ୍ଦୁ ମୁଁ ପ୍ରଥମେ ବାସ୍ ଏଇଠୁ ଆମେ ଦେବା। ପ୍ରଥମେ ବିନ୍ଦୁ ଏଇଠି ଦେବା, ତାପରେ ତା ପାଖ ଘରେ ବିନ୍ଦୁ ଆମେ ଦେବା, ତାପରେ ବର୍ତ୍ତମାନ ତା ଉପର ଘରେ ବିନ୍ଦୁ ଦେବା, ବର୍ତ୍ତମାନ ତା ପାଖ ଘରେ ମଧ୍ୟ ବିନ୍ଦୁ ଦେବା। ଏବଂ ତାପରେ ଆମେ ଉଭୟ ପାର୍ଶ୍ୱରେ ଦୁଇଟି ଛୋଟ ରେଖା ଏବଂ ଦୁଇଟି ବଡ଼ ରେଖା ଆମେ ଦେବା। ଉଭୟ ଛୋଟ ରେଖା ଏବଂ ବଡ଼ ରେଖା ଗଣେଶଙ୍କର ଦୁଇ ପତ୍ନୀ ଏବଂ ଦୁଇ ପୁତ୍ରଙ୍କର ପ୍ରତିନିଧିତ୍ୱ କରେ। କ୍ଷମା କରିବେ, ଏଇ ଜାଗାରେ ମୁଁ ପ୍ରଥମେ ଡାହାଣ ପଟେ ଦେଇଦେଇଛି, କ୍ଷମା କରିବେ। ପ୍ରଥମେ ବାଁ ପଟେ ଦେବେ, ତାପରେ ଡାହାଣ ପଟେ ଦେବେ। ମୁଁ ଭୁଲରେ ଟିକେ ତରତର ହେଇକିନା ମୁଁ ଦେଇଦେଇଛି ଡାହାଣ ପଟେ, କ୍ଷମା କରିବେ। ଉଭୟ ପାର୍ଶ୍ୱରେ ଦୁଇଟି ରେଖା, ଛୋଟ ରେଖା ଦୁଇଟି, ତା ପାଖକୁ ବଡ଼ ରେଖା ଦୁଇଟି ଆଙ୍କିବେ। ଦେଖନ୍ତୁ, ମୁଁ ଯେଉଁଭଳି ଟାଣୁଛି ସେଇ ହିସାବରେ ଟାଣିବେ। ଦେଖନ୍ତୁ, ଛୋଟ ରେଖା ପରେ ଆଉ ଟିକେ ବଡ଼ ରେଖା ମୁଁ ଟାଣୁଛି ତା ପାଖକୁ। ଦେଖନ୍ତୁ, ସେମିତି ଆରପଟ ପାର୍ଶ୍ୱରେ ମଧ୍ୟ ଆଉ ଗୋଟେ ବଡ଼ ରେଖାଟି ଟାଣିଦେବେ। ବାସ୍, ଏଇ ହିସାବରେ ଉଭୟ ଗଣେଶଙ୍କର ଦୁଇ ପୁତ୍ର ଏବଂ ଦୁଇ ପତ୍ନୀ, ରିଦ୍ଧି ସିଦ୍ଧି ଏବଂ ଶୁଭ ଏବଂ ଲାଭ। ତେଣୁ ବର୍ତ୍ତମାନ ଆମର ସ୍ୱସ୍ତିକ ମୁଁ ଆଙ୍କି ସାରିଛି। ବର୍ତ୍ତମାନ ଥାଳି ଉପରେ ଟିକେ ଆମେ ମଧ୍ୟ ଟିକେ ଆମେ ଦେଇଦେବା, ଟିକେ ସିନ୍ଦୁର ଟିକେ ଲଗେଇଦେବା। ମୁଁ ଥାଳି ଉପରେ ଟିକେ ସିନ୍ଦୁର ଟିକେ ଲଗେଇ ଦେଉଛି। ଆପଣ ଚାହିଁଲେ ଏଇଠି ଓମ୍ ବି ଆଙ୍କି ପାରିବେ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆମ ସ୍ୱସ୍ତିକ। ବର୍ତ୍ତମାନ ସ୍ୱସ୍ତିକ ଆମେ ପୁରାପୁରି ଭାବେ ଆଙ୍କି ସାରିଛେ। ତ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆମର ସ୍ୱସ୍ତିକ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଭଳି ହିସାବରେ ଯଦି ଆଙ୍କିବେ ବହୁତ ସୁନ୍ଦର ଲାଗିବ। ମୁଁ ଥାଳିରେ ଆଙ୍କିକି ଦେଖେଇଛି, ଆପଣମାନେ ସିଧା କାନ୍ଥରେ ବି ଆଙ୍କି ପାରିବେ। ଦେଖନ୍ତୁ, ଏଇ ଉପରେ ବିନ୍ଦୁ ମୁଁ ଦେଇଛି, ମାନେ ଏଇ ପୂଜା ବୋଲି। ଦେଖନ୍ତୁ, ଏଇଟା ହେଉଛି ପୂର୍ବ, ଏଇଟା ହେଉଛି ପଶ୍ଚିମ, ଇଏ ହେଉଛି ଉତ୍ତର, ଏପଟ ସାଇଡ଼ଟା ହେଉଛି ଦକ୍ଷିଣ। ତ ଆପଣ ଦେଖନ୍ତୁ, ଏଇ ଯେଉଁ ଚାରିଟାକ ବିନ୍ଦୁ ଚାରିଟାର ପ୍ରତିନିଧିତ୍ୱ କରେ। ଏଇଟା ହେଉଛି ଧର୍ମ, ଏଇଟା ହେଉଛି ଅର୍ଥ, ଏଇ ତା ପାଖ ବିନ୍ଦୁଟା ହେଉଛି କାମ ଏବଂ ଉପର ବିନ୍ଦୁ ହେଉଛି ମୋକ୍ଷର ପ୍ରତିନିଧିତ୍ୱ କରେ। ଏବଂ ଆପଣ ଦେଖନ୍ତୁ, ଏଇ ଯେଉଁ ଚାରିଟି ବାହୁ ଦେଖୁଛନ୍ତି, ଇଏ ଚତୁର୍ମୁଖ ବ୍ରହ୍ମା ବୋଲି କୁହାଯାଇଛି ଏବଂ ଚତୁର୍ବେଦକୁ ମଧ୍ୟ ପ୍ରତିନିଧିତ୍ୱ କରେ ବୋଲି କୁହାଯାଏ। ସ୍ୱସ୍ତିକକୁ ପ୍ରାଚୀନ କାଳରୁ ମଙ୍ଗଳର ପ୍ରତୀକ ଭାବେ ଗ୍ରହଣ କରାଯାଇଛି। ଏଥିପାଇଁ ସମସ୍ତ ମାଙ୍ଗଳିକ କାର୍ଯ୍ୟରେ ସ୍ୱସ୍ତିକ ଅଙ୍କନ କରାଯାଏ। ସ୍ୱସ୍ତିକକୁ ସନ୍ଧି ବିଚ୍ଛେଦ କଲେ ସୁ ଅସ୍କ, ତା ଅର୍ଥ ଭଲ, ଅସ୍ତିତ୍ୱ ଏବଂ କର୍ତ୍ତା। ଅମରକୋଷରେ ସ୍ୱସ୍ତିକର ଅର୍ଥ ଆଶୀର୍ବାଦ ବୋଲି କୁହାଯାଇଛି। ଅମରକୋଷରେ ସ୍ୱସ୍ତିକ ସର୍ବତୋରୁଦ୍ଧ ଅର୍ଥାତ୍ ସବୁ ଦିଗରେ ସମସ୍ତଙ୍କର ମଙ୍ଗଳ ହେଉ ବୋଲି କୁହାଯାଇଛି। ଏବଂ ସ୍ୱସ୍ତିକ କୌଣସି ନିର୍ଦ୍ଦିଷ୍ଟ ଧର୍ମ ବା ଜାତି ବା ବର୍ଗର ନୁହଁ, ସମଗ୍ର ବିଶ୍ୱର କଲ୍ୟାଣ ତଥା ବସୁଧୈବ କୁଟୁମ୍ବକମର ଭାବନା ନିହିତ ଅଛି। ଋଗ୍ବେଦରେ ସ୍ୱସ୍ତିକକୁ ସୂର୍ଯ୍ୟଙ୍କର ପ୍ରତୀକ ବୋଲି କୁହାଯାଇଛି। ସିଦ୍ଧାନ୍ତ ସାର ଗ୍ରନ୍ଥରେ ବ୍ରହ୍ମାଣ୍ଡର ପ୍ରତୀକ ଚିତ୍ର ବୋଲି କୁହାଯାଇଛି। ତା ମଧ୍ୟରେ ଥିବା ବିନ୍ଦୁକୁ ବିଷ୍ଣୁ ଭଗବାନ ଏବଂ ଚାରିଟି ରେଖାକୁ ବ୍ରହ୍ମାଙ୍କର ଚାରି ମୁଖ ଏବଂ ଚାରିଟି ହାତ ଏବଂ ଚାରି ବେଦ ବୋଲି କୁହାଯାଇଛି। ସ୍ୱସ୍ତିକ ଯଦି ଆମେ ଆମ ଘରର ମୁଖ୍ୟ କବାଟର ବାହାର ପଟେ ଆମେ ଆଙ୍କୁଛେ, ତାହେଲେ ଆମ ଘରେ କୌଣସି ପ୍ରକାର ନକାରାତ୍ମକ ଶକ୍ତି ଆମ ଘରେ ପ୍ରବେଶ କରିପାରେ ନାହିଁ। ତା ସହିତ ଆମ ଘରେ ଯଦି କୌଣସି ପ୍ରକାର ବାସ୍ତୁଦୋଷ ଥାଏ, ତାହା ମଧ୍ୟ ଦୂର ହୋଇଯାଏ। ତେଣୁ ଠିକ୍ ଅଛି, ଆମେ ତ ଆଜି ସ୍ୱସ୍ତିକର ଗୋଟେ ପ୍ରଣାଳୀ ଦେଖେଇଲି। ଚାଲନ୍ତୁ ଦେଖିବା ସ୍ୱସ୍ତିକ କେମିତି ଆଉ ଗୋଟେ ପ୍ରଣାଳୀରେ କେମିତି ଆମେ ଆଙ୍କିବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଥାଳି ନେଇଯାଇଛି, ପିତ୍ତଳ ଥାଳି, ଏବଂ ସିନ୍ଦୁର ବି ନେଇଯାଇଛି। ଆଉ ଏବେ ଏକୁ ମଧ୍ୟ ଆମେ ଅନାମିକା ଆଙ୍ଗୁଠିରେ ଆଙ୍କିବା, ରିଙ୍ଗ ଫିଙ୍ଗରରେ। ଚାଲନ୍ତୁ, ମୁଁ ଏଇଠି ସିନ୍ଦୁରକୁ ଏକାଠି ଘିଅ ସହିତ ଏକାଠି କରିନେଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ସ୍ୱସ୍ତିକ ଆଙ୍କିବା। ଦେଖନ୍ତୁ, ପ୍ରଥମେ ମୁଁ ଷ୍ଟେପ୍ 1 ଷ୍ଟେପ୍ 2 କରିକି ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ରେଖାଟେ ବାଁକୁ କାଟୁଛି। ଦେଖନ୍ତୁ, ମୁଁ ଯେଉଁ ହିସାବରେ ବାଁକୁ ରେଖାଟି କାଟୁଛି, ସେଇ ହିସାବରେ ରେଖାଟି ବାଁକୁ କାଟିକି ତାପରେ ତାକୁ ତଳକୁ କାଟିବେ। ପ୍ରଥମେ ରେଖାଟି ବାଁକୁ କାଟିବେ, ତାପରେ ତଳକୁ ରେଖାଟିକୁ ସଂଯୋଗ କରିବେ, ତଳକୁ ରେଖାଟିକୁ କାଟିବେ। ତାପରେ ବର୍ତ୍ତମାନ ରେଖାଟିକୁ ପୁଣି ଡାହାଣକୁ କାଟିବେ। ଦେଖନ୍ତୁ, ରେଖାଟିକୁ ପୁଣି ବର୍ତ୍ତମାନ ଡାହାଣକୁ କାଟିବେ, ତାପରେ ପୁଣି ରେଖାଟିକୁ ତଳକୁ କାଟିବେ। ଦେଖନ୍ତୁ, ରେଖାଟିକୁ ମୁଁ ଯେମିତି ଡାହାଣକୁ କାଟିଲି, ସେମିତି ରେଖାଟିକୁ ଡାହାଣକୁ କାଟିବେ। ଡାହାଣକୁ କାଟି ସାରିକି ରେଖାଟିକୁ ବର୍ତ୍ତମାନ ତଳକୁ କାଟିବେ। ଦେଖନ୍ତୁ, ଏଇଟା ହେଉଛି ଷ୍ଟେପ୍ 1। ମୁଁ ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ରେଖାଟିକୁ ପ୍ରଥମେ ବାଁକୁ କାଟିବେ, ତାପରେ ତାକୁ ତଳକୁ କାଟିବେ, ତାପରେ ଡାହାଣକୁ କାଟିକି ପୁଣି ରେଖାଟିକୁ ତଳକୁ କାଟିବେ। ତେଣୁ ବର୍ତ୍ତମାନ ଏଇଟା ଷ୍ଟେପ୍ 1। ଷ୍ଟେପ୍ 2 ଦେଖିବା। ବର୍ତ୍ତମାନ ଉପରୁ ଗୋଟେ ରେଖାଟେ ଆମେ ତାର ମିଡ଼ିଲ୍ ପର୍ଯ୍ୟନ୍ତ ଟାଣିକି ଆଣିବା। ଦେଖନ୍ତୁ, ବର୍ତ୍ତମାନ ଉପରୁ ମୁଁ ଆଉ ଗୋଟେ ରେଖାଟେ କାଟୁଛି। ଦେଖନ୍ତୁ, ଏମିତି ରେଖାଟେ ଉପରୁ ତଳକୁ କାଟିବେ। ତାପରେ ବର୍ତ୍ତମାନ ତାକୁ ଦେଖନ୍ତୁ, ମୁଁ ଆଉ ଥରେ ଦେଖାଇ ଦେଉଛି। ଉପରୁ ରେଖାଟି ତଳକୁ ଟାଣିବେ, ତାପରେ ତାକୁ ବର୍ତ୍ତମାନ ମଝି ପଏଣ୍ଟ ପର୍ଯ୍ୟନ୍ତ ରେଖାଟିକୁ ଟାଣିବେ। ଏଇଟା ହେଉଛି ମିଡ଼ିଲ୍ ପଏଣ୍ଟ। କାଟି ସାରିକି ପୁଣି ତାକୁ ତଳକୁ ରେଖାଟିକୁ ସଂଯୋଗ କରିବେ। ଦେଖନ୍ତୁ, ମୁଁ ଆଉ ଥରେ ଦେଖାଉଛି। ଦେଖନ୍ତୁ କେମିତି ମୁଁ ମଝିକୁ କାଟି ଟଚ୍ କରେଇକି ତାପରେ ବର୍ତ୍ତମାନ ରେଖାଟିକୁ ପୁଣି ସେଇ ମଝିରୁ ତଳକୁ ରେଖାଟିକୁ କାଟୁଛି। କାଟିକି ପୁଣି ବାଁକୁ ମୁଁ ତାକୁ କାଟୁଛି ରେଖାଟିକୁ। ଦେଖନ୍ତୁ, ଆଉ ଥରେ ଦେଖାଇ ଦେଉଛି। ଦେଖନ୍ତୁ କେମିତି ମୁଁ କାଟିଲି। ଏଇଟା ହେଉଛି ଷ୍ଟେପ୍ 2। ଆଉ ଥରେ ଦେଖନ୍ତୁ, ଉପରୁ ରେଖାଟି କାଟିଲି ମଝି ପର୍ଯ୍ୟନ୍ତ, ତାପରେ ପୁଣି ମଝିରୁ ତଳକୁ କାଟିଲି, କାଟି ସାରିକି ପୁଣି ବାଁକୁ ରେଖାଟିକୁ କାଟିଲି। ଦେଖନ୍ତୁ, ବର୍ତ୍ତମାନ ସ୍ୱସ୍ତିକ ଅଧା କମ୍ପ୍ଲିଟ୍। ଦେଖନ୍ତୁ, ମୁଁ ଆଉ ଥରେ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ପ୍ରଥମେ ବାଁକୁ ରେଖାଟି କାଟିକି ତାକୁ ତଳକୁ କାଟିବେ, ପୁଣି ତାକୁ ଡାହାଣକୁ କାଟିକି ପୁଣି ତଳକୁ କାଟିବେ ରେଖାଟିକୁ। ଦେଖନ୍ତୁ, ତାପରେ ବର୍ତ୍ତମାନ ପୁଣି ମୁଁ ଷ୍ଟେପ୍ 2 ଦେଖେଇବି। ଏଇଟା ଷ୍ଟେପ୍ 1 ଗଲା। ବର୍ତ୍ତମାନ ଦେଖନ୍ତୁ, ପୁଣି ଗୋଟେ ରେଖାଟି ତା ସାଇଡ଼୍ରେ ତଳକୁ କାଟିକି ପୁଣି ଡାହାଣକୁ କାଟିକି ପୁଣି ମଝି ପଏଣ୍ଟରୁ ତଳକୁ କାଟିକି ପୁଣି ବାଁକୁ ରେଖାଟି ମୁଁ କାଟିଲି। ଏମିତି ମୁଁ ଅଧା ସ୍ୱସ୍ତିକ ବର୍ତ୍ତମାନ କମ୍ପ୍ଲିଟ୍ କରିଛି। ଚାଲନ୍ତୁ ପୁରା ସ୍ୱସ୍ତିକ କମ୍ପ୍ଲିଟ୍ କରିବା। ଆପଣ ବୁଝିପାରୁଥିବେ। ଦେଖନ୍ତୁ, ମୁଁ ତାକୁ ବର୍ତ୍ତମାନ ତଳକୁ ଯେଉଁ ରେଖାଟି ଆସିଛି ସେଠୁ ଆଉ ଟିକେ ସଂଯୋଗ କରିଦେଲି। ବର୍ତ୍ତମାନ ତା ପାଖ ରେଖାଟାକୁ ମୁଁ ଆଉ ଟିକେ ଟିକେ ସଂଯୋଗ କରିଦେବି ଚାରିଟା ରେଖାକୁ। ଦେଖନ୍ତୁ, ବର୍ତ୍ତମାନ ଉପର ରେଖାକୁ ଆଉ ଟିକେ ସଂଯୋଗ କରିଦେବା ଏବଂ ବର୍ତ୍ତମାନ ଶେଷ ରେଖା ଯେଉଁଟା ଅଛି ତାକୁ ଆଉ ଟିକେ ଆମେ ସଂଯୋଗ କରିଦେବା। ଦେଖନ୍ତୁ, ବାସ୍ ଏଇ ହିସାବରେ ସଂଯୋଗ କରିଦେବେ। ତାପରେ ବର୍ତ୍ତମାନ ଆମେ ସେଥିରେ ବିନ୍ଦୁ ଦେବା, ଯେଉଁଟାକି ଆମର ଧର୍ମ, ଅର୍ଥ ଏବଂ କାମ ଏବଂ ମୋକ୍ଷର ପ୍ରତିନିଧିତ୍ୱ କରେ। ଦେଖନ୍ତୁ, ଏହି ହିସାବରେ ବିନ୍ଦୁ ଦେବେ। ଦେଖନ୍ତୁ, ମୁଁ ଯେଉଁ ହିସାବରେ ଦେଉଛି, ବାସ୍ ଏହି ହିସାବରେ ଦେବେ। ବର୍ତ୍ତମାନ ସେଇଠି ଆମେ ଦୁଇଟା ଲାଇନ୍ ଦେବା। କ୍ଷମା କରିବେ, ମୁଁ ଏଇଠି ପ୍ରଥମେ ଡାହାଣ ପଟେ ଆଗ ଦେଇଦେଇଛି। ଆପଣ ସଦାସର୍ବଦା ବାଁ ପଟେ ପ୍ରଥମ ରେଖା ଟାଣିବେ। ଭୁଲରେ ମୋର ସେପଟେ ରେଖା ଟାଣିଦେଲି, କ୍ଷମା କରିବେ। ବାସ୍, ପ୍ରଥମେ ଛୋଟ ରେଖା ଉଭୟ ପାର୍ଶ୍ୱରେ ଦୁଇଟି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବଡ଼ ରେଖା ଉଭୟ ପାର୍ଶ୍ୱରେ ଦୁଇଟି। ଛୋଟ ରେଖା ଦୁଇଟି ଗଣେଶ ଭଗବାନଙ୍କର ଦୁଇ ପୁତ୍ର ଶୁଭ ଏବଂ ଲାଭ ଏବଂ ଦୁଇଟି ବଡ଼ ରେଖା ସିଦ୍ଧି ଏବଂ ରିଦ୍ଧିଙ୍କ ପ୍ରତିନିଧିତ୍ୱ କରେ। ଦେଖନ୍ତୁ, ଯେଉଁ ହିସାବରେ ମୁଁ ଟାଣୁଛି ସେଇ ହିସାବରେ ଟାଣିବେ ଆପଣ। ଦେଖନ୍ତୁ, ମୁଁ ଉଭୟ ପାର୍ଶ୍ୱରେ ଛୋଟ ରେଖା ଦୁଇଟି, ବଡ଼ ରେଖା ଦୁଇଟି ଟାଣିଦେଲି। ଦେଖନ୍ତୁ, ଓଭରାଲି ଆମର ପୁରା ସ୍ୱସ୍ତି କମ୍ପ୍ଲିଟ୍। ଆଉ ଖାଲି ମଝିରେ ଆମେ ଟିକେ ସିନ୍ଦୁର ଟିକେ ଦେଇଦେବା, ଲଗେଇଦେବା ମଝି ପଏଣ୍ଟରେ ଏବଂ ଥାଳିର ଉପରେ ଟିକେ ମଧ୍ୟ ସିନ୍ଦୁର ଟିକେ ଦେଇଦେବା। ଦେଖନ୍ତୁ, ମଝି ପଏଣ୍ଟରେ ମୁଁ ଟିକେ ସିନ୍ଦୁର ଲଗେଇଦେଲି, ଯାହାକି ଭଗବାନ ବିଷ୍ଣୁଙ୍କର ପ୍ରତିନିଧିତ୍ୱ କରେ ବୋଲି ଆମର ଶାସ୍ତ୍ର କହୁଛି। ମିଡ଼ିଲ୍ ପଏଣ୍ଟଟା ଭଗବାନ ବିଷ୍ଣୁ ଏବଂ ଚାରିଟି ରେଖା ଭଗବାନ ବ୍ରହ୍ମାଙ୍କର ଚତୁର୍ମୁଖ ଏବଂ ଚତୁର୍ବେଦ। ଦେଖନ୍ତୁ, ଟିକେ ସିନ୍ଦୁର ଲଗେଇଦେଲି। ବର୍ତ୍ତମାନ ଥାଳିର ଉପରେ ମଧ୍ୟ ଟିକେ ସିନ୍ଦୁର ଲଗେଇଦେବା। ମୁଁ ଯେଉଁ କଥା କହିଲି ଯେ ଭଗବାନ ବିଷ୍ଣୁଙ୍କର ମଝି ଅଂଶଟା ଏବଂ ଚାରି ବର୍ଷରେ ଯେଉଁ ଚାରି ରେଖା ଭଗବାନ ବ୍ରହ୍ମାଙ୍କର ପ୍ରତିନିଧିତ୍ୱ କରେ, ସେଇଟା ମୁଁ ଅମର ସିଦ୍ଧାନ୍ତ ସାର ଗ୍ରନ୍ଥ ଅନୁସାରେ ମୁଁ ଆପଣମାନଙ୍କୁ କହିଲି। ଦେଖନ୍ତୁ, ଆମର ସ୍ୱସ୍ତିକ ବର୍ତ୍ତମାନ ପୁରାପୁରି କମ୍ପ୍ଲିଟ୍। ଦେଖନ୍ତୁ କେତେ ସ୍ୱସ୍ତିକ ଆମର କେତେ ସୁନ୍ଦର ଦିଶୁଛି। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆହୁରି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ। ଆପଣମାନେ ଯଦି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓକୁ ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାଫଳରେ କି ମୋର ଯାହା ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ତ ଠିକ୍ ଅଛି।